ରାତିରେ ମୋ ଝିଅ ସହ କଥା ହୋଇଥିଲି। କେତେ କ'ଣ କଷ୍ଟ ଆଉ ଯନ୍ତ୍ରଣା କହି ପକାଉଥିଲା ମତେ। କିନ୍ତୁ ସକାଳୁ ମୋ ଝିଅ ଆଉ ନାହିଁ। ମୋ ଝିଅ ମତେ ଛାଡ଼ି ଆରପାରିକୁ ଚାଲିଗଲା। ଆଉ ମୁଁ କାହା ପାଟିରୁ ମା ଡାକ ଶୁଣିବି? ଏମିତି କେତେ କ'ଣ ମନେ ମନେ କହି ପକାଇ ଛାତି ଫଟେଇ କାନ୍ଦୁଛି ଏ ମା। ଆଉ ଝିଅର ଏଭଳି ମୃତ୍ୟୁରେ ପରିବାର ଲୋକେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, 5 ବର୍ଷ ପୂର୍ବେ ଆଦିତ୍ୟର ପ୍ରେମରେ ପଡ଼ିଯାଇ ସ୍ୱାଗତିକା କୋର୍ଟ ମ୍ୟାରେଜ କରିଥିଲେ। ସୁଖର ସଂସାର ଗଢ଼ି ତୋଳିଥିଲେ। ଆଉ ଏହାରି ଭିତରେ ଏକ ଶିଶୁପୁତ୍ର ମଧ୍ୟ ଜନ୍ମ ହୋଇଥିଲା। ମାତ୍ର କିଛିଟା ଟଙ୍କା ପାଇଁ ସ୍ୱାମୀ ଶ୍ୱଶୁର ଘର ଲୋକେ ଦେଉଥିଲେ ନିର୍ଯାତନା। ପୁଅକୁ ମାତ୍ର 3 ବର୍ଷ ପୂରିଛି। ପୁଅର ମୁହଁକୁ ଚାହିଁ ବଞ୍ଚୁଥିଲେ ସ୍ୱାଗତିକା। ସ୍ୱାମୀର ମାଡ଼ ଆଉ ଶ୍ୱଶୁର ଘର ଲୋକଙ୍କର ନିର୍ଯାତନାକୁ ସହି ଛୋଟିଆ ପୁଅର ମୁହଁକୁ ଚାହିଁ ବଞ୍ଚୁଥିଲେ ସ୍ୱାଗତିକା। କିନ୍ତୁ ଦୁଃଖର ବିଷୟ ଯେ ମାତ୍ର କିଛି ଟଙ୍କା ପାଇଁ 3 ବର୍ଷର ପୁଅଠାରୁ ମାଆକୁ ଅଲଗା କରିଦେଲେ। ନିର୍ଯାତନା ଦେଇ ମନକୁ ଶାନ୍ତି ହେଲାନି ଯେ ଶେଷରେ ଆଜି ତାର ଜୀବନ ନେଇଗଲେ। ଏହା ପୂର୍ବରୁ ଅନେକ ଥର ଏଭଳି ବଚସା ହୋଇଥିଲା। ବାପଘର ଲୋକେ ଆସି ଆପୋଷ ମିଳାମିଶା କରିଦେଉଥିଲେ। କିନ୍ତୁ ଗତକାଲି ରାତିରେ ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ସ୍ୱାମୀ, ଶାଶୁ, ଶ୍ୱଶୁର, ବିବାହିତ ନଣନ୍ଦ ମିଶି ସ୍ୱାଗତିକାଙ୍କୁ ହତ୍ୟା କରିବା ପରେ ଜୀବନ ହାରିବା ରୂପ ଦେବାକୁ ଚେଷ୍ଟା କରିଛନ୍ତି ବୋଲି ମୃତ ସ୍ୱାଗତିକାଙ୍କ ଭାଇ କହିଛନ୍ତି।
ତାପରେ ପୁଣି କ'ଣ ଝଗଡ଼ା ଲାଗିଛନ୍ତି, ସବୁବେଳେ ତାକୁ ନିର୍ଯାତନା ତା ଶାଶୁ, ତା ଶ୍ୱଶୁର, ତା ନଣନ୍ଦ। ତା ନଣନ୍ଦର ବାହାଘର ହେଇଛି, ତାପରେ ମଧ୍ୟ ସେ ଆସିକି ରହୁଛି ତା ଶାଶୁ ଘରେ। ରହିକି ସବୁବେଳେ ମୋ ଭଉଣୀକି ଟର୍ଚର୍ କଲେ। କିଛି ଶାଶୁ ବୋହୂ କିଛି କରିବେନି, ଶାଶୁ ଆଉ ନଣନ୍ଦ କିଛି କରିବେନି, ସବୁବେଳେ ମୋ ଭଉଣୀ ଟର୍ଚର୍ କଲେ। ଭଉଣୀ ହେଉଛି ସ୍ୱାଗତିକା ରାଉତ, ଭିଣେଇ ନାଁ ଆଦିତ୍ୟ ସାହୁ, ତାଙ୍କ ଘର ଦାନଗଦି। ଭଉଣୀ ତାଙ୍କ ଘରେ। ସନ୍ଦେହ କରୁଛୁ ଏହା ଯୌତୁକ ନିର୍ଯାତନା ପାଇଁ ତାକୁ ମାରିଦେଇଛନ୍ତି। ଆଉ
ଗତକାଲି ମା ସହ ସ୍ୱାଗତିକା କଥା ହୋଇଥିଲେ, କଳହ ବିଷୟରେ କହି ପକାଉଥିଲେ। ଆଉ ସକାଳୁ ହୋଇଥାନ୍ତା ସମାଧାନ। ଝିଅକୁ ହରାଇ ମା କାନ୍ଦୁଛି, ଆଉ ଏ ଭାଇ ବି କାନ୍ଦି ପକାଉଛି। ଏହା ସହ ପରିବାର ଲୋକେ ବି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ରୋଡ ଥାନା ଅନ୍ତର୍ଗତ ଦାନଗଦି ଗାଁରେ। ସ୍ୱାଗତିକା ରାଉତ, ତାଙ୍କର ବୟସ ହେଉଛି 25 ବର୍ଷ। ସ୍ୱାଗତିକାଙ୍କ ମୃତଦେହ ନିଜ ଶୋଇବା ଘରୁ ଉଦ୍ଧାର ହୋଇଛି। ସ୍ୱାଗତିକାଙ୍କ ଘର କୁଆଖିଆ ଥାନା ଅନ୍ତର୍ଗତ ଭେଟଗା ଗାଁର ହୋଇଥିବା ବେଳେ 5 ବର୍ଷ ପୂର୍ବେ ସ୍ୱାଗତିକା ଦାନଗଦି ଗାଁର ଆଦିତ୍ୟ ସାହୁଙ୍କୁ କୋର୍ଟ ମ୍ୟାରେଜ କରିଥିଲେ। ବିବାହ ପରେ ସ୍ୱାମୀ ସ୍ତ୍ରୀ ହସ ଖୁସିରେ ସଂସାର ଗଢ଼ି ତୋଳିଥିଲେ। ଆଉ ଏହାପରେ ସ୍ତ୍ରୀ ଉପରେ ଆରମ୍ଭ ହୋଇଥିଲା ନିର୍ଯାତନା। ଆଉ ଆଜି ତାର ଜୀବନ ନେଇଯାଇଛନ୍ତି। ଏଭଳି କିଛି କହି ପକାଉଛନ୍ତି ମୃତ ସ୍ୱାଗତିକାଙ୍କ ମାମୁଁ।
ଆଜ୍ଞା, ମଝିରେ କି ବାହାଘର କିଛି ବର୍ଷ ପରେ ଛୁଆଟି ଜନ୍ମ ପରେ ସେ ମଝିରେ ଥରେ ତାଙ୍କର ଲାଗିଥିଲେ। ମୋ ଭାଣିଜୀ ଯିଏ, ସିଏ ମଦ ପିଇକି ଆସିକି ତାକୁ ମାଡ଼ାମାଡ଼ି କରେ। ସେ ଭାଣିଜୀ ଫୋନ୍ କଲା କି ମାମୁଁ, ମୋତେ ଏମିତି ମାରୁଛନ୍ତି। ଆଉ ମୋର ସାନ ଭଉଣୀ ମଧ୍ୟ ଫୋନ୍ କରିଥିଲା। ରାତି 8ଟା ଖଣ୍ଡେ ହେବ ସମୟ। ମୋ ସାନ ଭଉଣୀ, ମୁଁ, ଆମେ 2 ଜଣ ବାଇକ୍ ଧରିକି ଆସିଲୁ। ଆସିକି ମୁଁ ତାଙ୍କୁ ମଧ୍ୟ ବୁଝାସୁଝା କରିକି ଯାଇଥିଲି। ସେଥିରେ ତା ଶାଶୁ ଏବଂ ଶ୍ୱଶୁର ମଧ୍ୟ ସମ୍ପୃକ୍ତ ଥାଆନ୍ତି, ଝଗଡ଼ାଝାଟି କରିଥିଲେ। ଏସବୁ କଥାକୁ ନେଇକି ଆମେ ବସିକି ତାଙ୍କୁ ବୁଝାସୁଝା କରିକି ଯାଇଥିଲୁ। ସେ କହିଲେ କି ତା ଶାଶୁ ଶ୍ୱଶୁର କହିଲେ କି ଆଉ ଏମିତି ଆଉ କେମିତି ହେବ ନାହିଁ। ପୁଣି କିଛି ଦିନ ଗଲା ପରେ, ମାସେ ଖଣ୍ଡେ ଯାଇଛି, ମାସେ ଖଣ୍ଡେ ପରେ ପୁଣି ମୋ ଭାଣିଜୀ ଫୋନ୍ କଲା କି ମାମୁଁ, ମୋତେ ମାରୁଛି।
ଗତକାଲି ରାତିରେ ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ସ୍ୱାମୀ, ଶାଶୁ, ଶ୍ୱଶୁର, ବିବାହିତ ନଣନ୍ଦ ମିଶି ସ୍ୱାଗତିକାଙ୍କୁ ହତ୍ୟା କରିଛନ୍ତି। ଆଉ ଜୀବନ ହାରିବା ରୂପ ଦେବାକୁ ଚେଷ୍ଟା କରିଛନ୍ତି ବୋଲି ମୃତ ସ୍ୱାଗତିକାଙ୍କ ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ଘଟଣାସ୍ଥଳରେ ଦାନଗଦି ପୋଲିସ, ଯାଜପୁର ରୋଡ ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲା ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।